ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ପରିବେଶ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ଖାଦ୍ୟ ଉତ୍ପାଦନ ଓ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ କର୍ମଜୀବୀ। ତ ପିଲାମାନେ, ଏଇ ବିଷୟଟିରେ ଆମେ ଆଜି ପଢ଼ିବା। ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରନ୍ତୁ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, ବିଷୟଟି କ'ଣ ରହିଛି? ଖାଦ୍ୟ ଉତ୍ପାଦନ ଓ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ କର୍ମଜୀବୀ। ଆମେ ପିଲାମାନେ ପ୍ରତିଦିନ କୌଣସି ନା କୌଣସି କାର୍ଯ୍ୟ କରିଥାଉ ନା ନାହିଁ? ଏ ଯେମିତି ମୁଁ ତୁମମାନଙ୍କୁ ପଢ଼ାଉଛି, ଇଏ ଗୋଟେ କାର୍ଯ୍ୟ ନା ନାହିଁ? ପଢ଼ିବା ଗୋଟେ କାର୍ଯ୍ୟ। ଯେ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟ ଗୁଡ଼ିକ ଅଛି, ସେଥିରେ କର୍ମଜୀବୀମାନେ ସବୁ କିଭଳି ଭାବରେ କାମ କରୁଛନ୍ତି, ତା ବିଷୟରେ ଆମେ ଜାଣିବା। ତ ପିଲାମାନେ, ଚାଲନ୍ତୁ ବିଷୟଟି ପଢ଼ିବା, ତା ବିଷୟରେ ଆମେ ଡିଟେଲ୍ସରେ ଭଲ ଭାବରେ ବୁଝିବା। କର୍ମ ହିଁ ଜୀବନ। ପ୍ରତ୍ୟେକ ମଣିଷ କିଛି ନା କିଛି କାର୍ଯ୍ୟ କରି ନିଜର ରୋଜଗାର କରିଥାନ୍ତି। ସେମାନଙ୍କର କର୍ମ ଦ୍ୱାରା ସମାଜର ସମସ୍ତେ ଉପକାର ପାଇଥାନ୍ତି। ଆସ, ଆଜି ପରିବହନ, ଗମନାଗମନ ଓ ଯୋଗାଯୋଗ କାର୍ଯ୍ୟରେ ନିୟୋଜିତ ବିଭିନ୍ନ କର୍ମଜୀବୀମାନଙ୍କ ବିଷୟରେ ଆଲୋଚନା କରିବା। ଗମନାଗମନ ଓ ପରିବହନ କ୍ଷେତ୍ରରେ ନିୟୋଜିତ କର୍ମଜୀବୀ। ଆମେ ଆମ କାମରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉ। ସେଥିପାଇଁ ଆମେ ସାଇକେଲ, ରିକ୍ସା, ମୋଟରସାଇକେଲ, ବସ୍, ରେଳ, ଉଡ଼ାଜାହାଜ ଆଦିର ସାହାଯ୍ୟ ନେଇଥାଉ। ସେହିପରି ଗୋଟିଏ ସ୍ଥାନର ମାଲପତ୍ର ମଧ୍ୟ ଅନ୍ୟ ସ୍ଥାନକୁ ବିଭିନ୍ନ ଯାନବାହନ ମାଧ୍ୟମରେ ଯାଇଥାଏ। ଏସବୁକୁ ଗମନାଗମନ ଓ ପରିବହନ କାର୍ଯ୍ୟ କହିଥାଉ। ଏସବୁ କାର୍ଯ୍ୟରେ ବିଭିନ୍ନ ଲୋକ ବିଭିନ୍ନ ପ୍ରକାରର କାମ କରିଥାନ୍ତି। ଗମନାଗମନ ନିମନ୍ତେ ରାସ୍ତା ଏକାନ୍ତ ଆବଶ୍ୟକ। ରାସ୍ତା ତିଆରି କାମରେ ବହୁ ଶ୍ରମିକ, ଠିକାଦାର, ଯନ୍ତ୍ରୀ ଆଦି କାର୍ଯ୍ୟ କରନ୍ତି। ରାସ୍ତା ତିଆରି କରିବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ଗୋଡ଼ି ବା ଚିପ୍ସ, ମରମ, ପିଚୁ, ବାଲି, ସିମେଣ୍ଟ ଇତ୍ୟାଦି। ଏସବୁ ପ୍ରସ୍ତୁତ କରିବା ଓ ଯୋଗାଇବା ପାଇଁ ବିଭିନ୍ନ କର୍ମଚାରୀ ନିଯୁକ୍ତ ହୋଇଥାନ୍ତି। ରାସ୍ତାର ଯୋଜନା ମଧ୍ୟ ଯନ୍ତ୍ରୀମାନଙ୍କ ଦ୍ୱାରା ହୋଇଥାଏ। ରାସ୍ତା ତିଆରି କରିବା ପାଇଁ ସାଧାରଣତଃ ଠିକାଦାରଙ୍କୁ ନିଯୁକ୍ତି ଦିଆଯାଏ। ସେ ରାସ୍ତାର କାମ ପାଇଁ ଶ୍ରମିକ ନିୟୋଜିତ କରନ୍ତି। ରାସ୍ତାର ନିର୍ମାଣ କାର୍ଯ୍ୟ ଠିକ୍ ଭାବେ ହେଉଛି କି ନାହିଁ, ତାହା ଯନ୍ତ୍ରୀମାନେ ତଦାରଖ କରନ୍ତି। ତଳ କୋଠରୀରେ ତୁମେ ଦେଖିଥିବା ରାସ୍ତା ତିଆରି କାର୍ଯ୍ୟରେ ନିୟୋଜିତ ହେଉଥିବା କେତେକ କର୍ମଜୀବୀଙ୍କ କାର୍ଯ୍ୟଗୁଡ଼ିକ ଲେଖ। ତ ପିଲାମାନେ, ଏଠାରେ କ'ଣ କହୁଛି ପିଲାମାନେ, ଏବଂ ସେମାନେ ସବୁ ରାସ୍ତା ତିଆରି ବେଳେ କେଉଁ କେଉଁ କାମ ସବୁ କରନ୍ତି, ତା ବିଷୟରେ ମଧ୍ୟ ଆମେ ଲେଖିବା। ତ ପିଲାମାନେ ଦେଖ, ପ୍ରଥମେ ତୁମର କିଏ ଆସିବ ପିଲାମାନେ? ତ ପିଲାମାନେ ଦେଖ, ପ୍ରଥମେ ତୁମର ଆସିବ କିଏ ପିଲାମାନେ? ଦେଖ, ଠିକାଦାର। ଏଇଟା ତୁମେ ଲେଖିଦେବ ଠିକାଦାର। ଠିକାଦାର କ'ଣ କରନ୍ତି ପିଲାମାନେ? ଏଠାରେ ତୁମେ ଲେଖିବ। କ'ଣ ଲେଖିବ ପିଲାମାନେ? ଠିକାଦାର ସରକାରଙ୍କ ଠାରୁ ରାସ୍ତା କାମର ଠିକା ନେଇ ଶ୍ରମିକ ଲଗାଇ ରାସ୍ତା ତିଆରି କରନ୍ତି। ଏହାକୁ ଲେଖିଦେବ। ତାପରେ ତୁମର 2 ନମ୍ବର ରହିଛି କିଏ ତୁମର ପିଲାମାନେ? ଯନ୍ତ୍ରୀ। ଯନ୍ତ୍ରୀ ମଧ୍ୟ ରାସ୍ତା କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି। ସେମାନେ କ'ଣ କରନ୍ତି ପିଲାମାନେ? ଏଠାରେ ଲେଖିବ। ଯନ୍ତ୍ରୀ ସରକାରଙ୍କ ଦ୍ୱାରା ନିୟୋଜିତ ହୋଇ ରାସ୍ତା ନିର୍ମାଣ କାର୍ଯ୍ୟର ତଦାରଖ କରନ୍ତି। 3ରେ ଆସିଲା ପିଲାମାନେ କ'ଣ? ଶ୍ରମିକ। ରାସ୍ତା କାର୍ଯ୍ୟରେ ମଧ୍ୟ ଶ୍ରମିକମାନେ ସବୁ ନିୟୋଜିତ ହୋଇଥାନ୍ତି। ସେମାନେ କ'ଣ ସବୁ କାମ କରନ୍ତି, ତୁମେ ଏଠାରେ ଲେଖିବ। କ'ଣ ଲେଖିବ? ଶ୍ରମିକମାନେ ଶାରୀରିକ ପରିଶ୍ରମ କରି ରାସ୍ତା ତିଆରି କରନ୍ତି। ଲେଖିଦେଲ ପିଲାମାନେ? ବୁଝିପାରୁଛ? ଏଗୁଡ଼ିକ ପିଲାମାନେ ନିଜ ବହିରେ ଏଭଳି ଲେଖିଦିଅ ପିଲାମାନେ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତୁମେ ଜାଣ ଯେ ଲୋକମାନେ ଯିବା ଆସିବା ଓ ଜିନିଷପତ୍ର ନେବା ଆଣିବା ପାଇଁ ଶଗଡ଼, ରିକ୍ସା, ବସ୍, ଟ୍ରକ୍ ଆଦି ଯାନ ବ୍ୟବହାର କରନ୍ତି। ଏସବୁ ଯାନ ସଡ଼କ ପଥରେ ଯିବା ଆସିବା କରେ। କେତେକ ଶ୍ରମିକ ମାଲ ଲଦିବା, ଓହ୍ଲାଇବା କାମ କରିଥାନ୍ତି। ଆଉ କେତେଜଣ ଯାନ ଚଳାଇବା ଚାଳକ ବା ଡ୍ରାଇଭର ଓ ତାଙ୍କୁ ସାହାଯ୍ୟ କରିବା କାମ ସାହାଯ୍ୟକାରୀ କରିଥାନ୍ତି। ଆମେ ବସ୍ରେ ଯାତାୟାତ କଲାବେଳେ ବିଭିନ୍ନ କର୍ମଚାରୀ କାମ କରିବାର ଲକ୍ଷ୍ୟ କରିଥାଉ। ବସ୍ରେ କେଉଁ କର୍ମଚାରୀ କେଉଁ କାମ କରନ୍ତି, ତଳ କୋଠରୀରେ ଲେଖ। ତ ପିଲାମାନେ, ଆମେ ବସ୍ରେ ବହୁତ ଥର ଯାଇଛୁ, ଦେଖିଥିବ ପିଲାମାନେ, କିଏ ଗାଡ଼ି ଚଳାଉଛି, କିଏ ଟଙ୍କା ଉଠାଉଛି, କିଏ ଜିନିଷପତ୍ର ଉଠା ପକା କରୁଛି ନା ପିଲାମାନେ? ଦେଖିଥିବ ନା ନାହିଁ? ବସ୍ରେ ଯାଉଥିବା କର୍ମଚାରୀମାନେ କିଏ କେଉଁ କାମ କରେ, ତାଙ୍କୁ ଆମେ ଏଠାରେ ଲେଖିବା। ତ ପିଲାମାନେ ଦେଖ, ତୁମର ପ୍ରଥମେ ଆସୁଛି କିଏ ପିଲାମାନେ? ଦେଖ, ଗାଡ଼ି ଚଳାଇବା କାମ। ଗାଡ଼ି ଚଳାଇବା କାମ କିଏ କରିଥାଏ ପିଲାମାନେ? ଏଠାରେ ତୁମେ ଲେଖିବ। କ'ଣ ଲେଖିବ? ଡ୍ରାଇଭର ବା ଗାଡ଼ି ଚାଳକ। ଯିଏ ଗାଡ଼ି ଚଳାଏ, ତାକୁ ଡ୍ରାଇଭର ବା ଗାଡ଼ି ଚାଳକ କୁହାଯାଏ। ତାପରେ ଦେଖ, ବସ୍ ଭଡ଼ା ଆଦାୟ କରିବା କାର୍ଯ୍ୟ। ବସ୍ ଭଡ଼ା ଆଦାୟ କରିବା କାର୍ଯ୍ୟ କାହାର ପିଲାମାନେ? ଏଠାରେ ଲେଖିବ। କାହାର? କଣ୍ଡକ୍ଟର। ହେଲେ କି ପିଲାମାନେ, କ'ଣ ସେ ତାର ବସ୍ ଭଡ଼ା ଆଦାୟ କରିଥାଏ। କିଏ? କଣ୍ଡକ୍ଟର।
ତାପରେ ଦେଖ, ଗାଡ଼ିର ଜିନିଷପତ୍ର ଉଠାଇବା ଓ ଲୋକଙ୍କୁ ସାହାଯ୍ୟ କରିବା କାର୍ଯ୍ୟ କିଏ କରିଥାଏ ପିଲାମାନେ? ଏଠାରେ ତୁମେ ଲେଖିବ କିଏ? ହେଲ୍ପର। ସାହାଯ୍ୟକାରୀ କର୍ମୀକୁ ମଧ୍ୟ ଲେଖିପାରିବ, ହେଲ୍ପର ମଧ୍ୟ ଲେଖିପାରିବ। ହେଲେ କି ପିଲାମାନେ? ତ ପିଲାମାନେ ଲେଖିଦେଲ। ପିଲାମାନେ ନିଜ ନିଜ ବହିରେ ଏଗୁଡ଼ିକ ଲେଖିଥିବେ ପିଲାମାନେ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, କ'ଣ ଦେଇଛି ଦେଖ। ତୁମ ଲେଖାରୁ ସ୍ପଷ୍ଟ ହେଲା ଯେ ଗାଡ଼ି ଚଳାଇବା କାର୍ଯ୍ୟ ଡ୍ରାଇଭର କରିଥାନ୍ତି। ସବୁ ଯାତ୍ରୀଙ୍କ ଯାତ୍ରୀକାଳୀନ ନିରାପଦ ତାଙ୍କ ହାତରେ ଥାଏ। ସେ ରାସ୍ତା ନିୟମ ମାନି ଗାଡ଼ି ଚଳାଉଥିବାରୁ ଦୁର୍ଘଟଣା ଘଟେ ନାହିଁ। କଣ୍ଡକ୍ଟର ଯାତ୍ରୀମାନଙ୍କଠାରୁ ନିର୍ଦ୍ଦିଷ୍ଟ ସ୍ଥାନକୁ ତାଙ୍କର ଯାତ୍ରା ନିମନ୍ତେ ବସ୍ ଭଡ଼ା ଆଦାୟ କରନ୍ତି ଓ ସେଥିପାଇଁ ରସିଦ ମଧ୍ୟ ଦିଅନ୍ତି। ହେଲ୍ପର ବସ୍ର ଉଦ୍ଦିଷ୍ଟ ସ୍ଥାନରେ ଯାତ୍ରୀଙ୍କ ଜିନିଷପତ୍ର ରଖିବା ନିମନ୍ତେ ସେଗୁଡ଼ିକୁ ଗାଡ଼ିରୁ ଉଠାନ୍ତି। ଯାତ୍ରା ସମୟରେ ଆବଶ୍ୟକତା ଅନୁସାରେ ଯାତ୍ରୀଙ୍କୁ ସାହାଯ୍ୟ କରିଥାନ୍ତି। ଏହିପରି ଡ୍ରାଇଭର, କଣ୍ଡକ୍ଟର ଓ ହେଲ୍ପର ଆମକୁ ସେବା ଯୋଗାଇ ଦେଇଥାନ୍ତି। ଆମ ସେବାରେ ନିୟୋଜିତ ବସ୍, ଟ୍ରକ୍, ରିକ୍ସା ଆଦି ଯାନଗୁଡ଼ିକର ବିଭିନ୍ନ ସମୟରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଏ। ତେଣୁ ସେହିସବୁ ଗାଡ଼ିର ମରାମତି ଦରକାର ପଡ଼େ। ଗାଡ଼ିର ମରାମତି ନିମନ୍ତେ ଗ୍ୟାରେଜ ଅଛି। ଏଠାରେ ମେକାନିକମାନେ ଅଛନ୍ତି। ସେମାନେ ଗାଡ଼ିକୁ ସଜାଡ଼ନ୍ତି ଓ ସେମାନଙ୍କ ସେବା ବିନିମୟରେ ଆବଶ୍ୟକ ପାଉଣା ନିଅନ୍ତି। ଯାତାୟାତ ଓ ଜିନିଷପତ୍ର ପରିବହନ ନିମନ୍ତେ ଆମ ଦେଶରେ ସଡ଼କ ବ୍ୟବସ୍ଥା ପରି ରେଳ ବ୍ୟବସ୍ଥା ମଧ୍ୟ ଅଛି। ଆମ ଦେଶର ପ୍ରଧାନ ସହର, ବନ୍ଦର ଓ କଳକାରଖାନା ଥିବା ସହରଗୁଡ଼ିକୁ ରେଳପଥ ଦ୍ୱାରା ସଂଯୁକ୍ତ କରାଯାଇଛି। ତ ପିଲାମାନେ, କ'ଣ କରୁଛି ଏଠାରେ? ତ ପିଲାମାନେ, ଆମେ ସ୍ଥଳପଥରେ ଯିବା ପାଇଁ ହେଲେ ବସ୍, କାର୍, ସାଇକେଲ, ମୋଟରସାଇକେଲ ଇତ୍ୟାଦିରେ ଆମେ ଯାଇଥାଉ ନା ନାହିଁ? ତ ଦୂର ଦୂରାନ୍ତକୁ ଯିବା ପାଇଁ ମଧ୍ୟ ଆମେ ରେଳ ରାସ୍ତା ଗୁଡ଼ିକ ମଧ୍ୟ ଅଛି। ରେଳରେ ବସି ଆମେ ଅନ୍ୟ ଦୂର ସ୍ଥାନକୁ ଯାଇପାରିବା। ତା ସହିତ ତୁମର ଅନ୍ୟ ଦେଶ ହେଉ କିମ୍ବା ଆହୁରି ଅଧିକ ଦୂର ରାଜ୍ୟକୁ ହେଲେ କିମ୍ବା ଦୂର ସ୍ଥାନକୁ ହେଲେ, ତାହେଲେ ଆମେ ଉଡ଼ାଜାହାଜରେ ମଧ୍ୟ ସାହାଯ୍ୟ ନେଇଥାଉ। ଉଡ଼ାଜାହାଜରେ ବସି ମଧ୍ୟ ଆମେ ଅନ୍ୟ ସ୍ଥାନକୁ ଯାଇପାରିଥାଉ। ଖୁବ୍ କମ୍ ସମୟ ମଧ୍ୟରେ ଆମେ ଉଡ଼ାଜାହାଜରେ ପହଞ୍ଚି ଯାଇପାରିଥାଉ ନା ନାହିଁ ପିଲାମାନେ? ତା ବିଷୟରେ ମଧ୍ୟ ଆମେ ପଢ଼ିବା। ଦେଖ ପିଲାମାନେ, ରେଳପଥରେ ଯାତ୍ରା କରି ରେଳଗାଡ଼ି ନିର୍ଦ୍ଦିଷ୍ଟ ଷ୍ଟେସନ ଓ ପ୍ଲାଟଫର୍ମରେ ରୁହେ। ଷ୍ଟେସନର କାର୍ଯ୍ୟ ଷ୍ଟେସନ ମାଷ୍ଟର ପରିଚାଳନା କରନ୍ତି। ଏହି କାର୍ଯ୍ୟରେ ଅନ୍ୟ କର୍ମଚାରୀମାନେ ତାଙ୍କୁ ସାହାଯ୍ୟ କରିଥାନ୍ତି। ଷ୍ଟେସନର ନିର୍ଦ୍ଦିଷ୍ଟ ପ୍ଲାଟଫର୍ମକୁ କିପରି ଗାଡ଼ିଟି ସୁରୁଖୁରୁରେ ଆସିବ ଓ ଯିବ, ତାହାର ଦାୟିତ୍ୱ ସିଗ୍ନାଲ ମ୍ୟାନଙ୍କ ଉପରେ ନ୍ୟସ୍ତ ଥାଏ। ସେ ବିଭିନ୍ନ ସଂକେତ ମାଧ୍ୟମରେ ଷ୍ଟେସନ ମଧ୍ୟକୁ ରେଳ ଗାଡ଼ିଟିର ଯିବା ଆସିବା କାର୍ଯ୍ୟକୁ ନିୟନ୍ତ୍ରଣ କରିଥାନ୍ତି। ତା ନହେଲେ ରେଳ ଦୁର୍ଘଟଣା ଘଟିବ ଓ ଯାତ୍ରୀଙ୍କର ଧନଜୀବନ ନଷ୍ଟ ହେବ। ଏଥିରୁ ତାଙ୍କ କାର୍ଯ୍ୟର କଠୋର ଦାୟିତ୍ୱ ସମ୍ପର୍କରେ ଆମର ଧାରଣା ହୁଏ। ଷ୍ଟେସନରେ ଟିକଟ ବିକ୍ରୟ କରିବା ପାଇଁ କର୍ମଚାରୀ ଥାନ୍ତି। ତ ପିଲାମାନେ, କ'ଣ କହୁଛି ନା, ରେଳରେ ଯିବା ପାଇଁ ହେଲେ ତୁମକୁ ରେଳ ଷ୍ଟେସନ ଯିବାକୁ ପଡ଼ିବ, ସେଠାରେ ଟିକେଟ୍ କରିବାକୁ ପଡ଼ିବ, ତାପରେ ଯାଇକି ତୁମେ ରେଳରେ ଯାଇପାରିବ। ହେଲା କି ପିଲାମାନେ? ତାପରେ କ'ଣ ରହିଛି ଦେଖ ପିଲାମାନେ, ଏଗୁଡ଼ିକ ଦେଖିପାରୁଛ ପିଲାମାନେ, ରେଳରେ ଯିବା ପାଇଁ ଲୋକମାନେ ସବୁ ଅପେକ୍ଷା କରିଛନ୍ତି। ରେଳ ଆସୁଛି, ଯିବ ସମସ୍ତେ ଚଢ଼ିକିରି। ଏଠି ଦେଖ, ରେଳ ଟିକେଟ୍ ଏଠାରେ ସମସ୍ତେ ନେବେ, ତାପରେ ରେଳରେ ବସିକିରି ଯିବେ। ହେଲା କି ପିଲାମାନେ? ଯାତ୍ରୀବାହୀ ରେଳ ଗୁଡ଼ିକରେ ଲୋକେ ଟିକଟ କରି ଯାଉଛନ୍ତି କି ନାହିଁ, ତାହା ଦେଖିବା ପାଇଁ ଟିକଟ ଯାଞ୍ଚକାରୀ TTI ଥାନ୍ତି। ତ ପିଲାମାନେ, ରେଳରେ ଯିବା ପାଇଁ ହେଲେ ଟିକେଟ୍ କରିବାକୁ ପଡ଼ିବ ନା ନାହିଁ? ଟିକେଟ୍ କରିବାକୁ ପଡ଼ିବ। ଟିକେଟ୍ କରିଛ କି ନାହିଁ, ଯଦି ତୁମେ ବସିଛ, ଯାଉଛ, ତ TTI check କରିବ ଯେ, ଟିକେଟ୍ ଚେକ୍ କରିବ ଯେ ତୁମେ ଆକ୍ଚୁଆଲି ଟିକେଟ୍ କରିଛ ନା ନାହିଁ, ସେମିତି ଉଠି ଆସିଛ। ହେଲେ କି ପିଲାମାନେ? ଆମେ ସବୁବେଳେ ଟିକଟ କରିକି ହିଁ ଯିବା ଉଚିତ। ହେଲେ କି ପିଲାମାନେ? ଡ୍ରାଇଭର ରେଳଗାଡ଼ି ଚଳାନ୍ତି। ରେଳ ଯାତ୍ରା କିପରି ସୁଖପ୍ରଦ ଓ ଦୁର୍ଘଟଣା ବିହୀନ ହେବ, ସେଥିପାଇଁ ସେ ସତର୍କତାର ସହିତ ତାଙ୍କର ଗୁରୁ ଦାୟିତ୍ୱ ତୁଲେଇଥାନ୍ତି। ରେଳ ଧାରଣା ଠିକ୍ ଅଛି କି ନାହିଁ, ତାହା ତଦାରଖ କରିବା ନିମନ୍ତେ ସ୍ୱତନ୍ତ୍ର ରେଳ ଧାରଣା ନିରୀକ୍ଷକ ଥାନ୍ତି। ସେହିପରି ରେଳ ସୁରକ୍ଷା ବାହିନୀ IPF ଲୋକମାନଙ୍କର ଯାତ୍ରାକାଳୀନ ସୁରକ୍ଷା ପ୍ରତି ଧ୍ୟାନ ଦେଇଥାନ୍ତି। ପ୍ରତି ରେଳଗାଡ଼ିରେ ଜଣେ ଲେଖାଏଁ ଗାର୍ଡ଼ ଥାନ୍ତି। ସେ ରେଳଗାଡ଼ିର ଦାୟିତ୍ୱ ନିଅନ୍ତି। ତ ପିଲାମାନେ, କ'ଣ କହୁଛି ନା, ରେଳଗାଡ଼ି, ପ୍ରତି ରେଳଗାଡ଼ିରେ ଜଣେ ଲେଖାଏଁ ଗାର୍ଡ଼ ଥାନ୍ତି, ଯାହାଦ୍ୱାରା ରେଳଗାଡ଼ିର ଦାୟିତ୍ୱ ସେମାନେ ନେଇଥାନ୍ତି। ତାପରେ ଦେଖ ପିଲାମାନେ, ଜଳପଥରେ କାର୍ଯ୍ୟ କରୁଥିବା କର୍ମଜୀବୀ। ତମେ ସ୍ଥଳପଥ ବିଷୟରେ ଜାଣିଲ, bus, truck, rickshaw, motorcycle, cycle ଏ ବିଷୟରେ ଜାଣିଲ। ତାପରେ ରେଳପଥ ବିଷୟରେ ତୁମେ ଜାଣିଲ। ଏବେ ଜାଣିବ କ'ଣ ପିଲାମାନେ? ଜଳପଥ। ଜଳପଥରେ କାର୍ଯ୍ୟ କରୁଥିବା କର୍ମଜୀବୀଙ୍କ ବିଷୟରେ ତୁମେ ଜାଣିବ। ଜଳପଥରେ ଜାଣିଛ ପିଲାମାନେ, ଯେପରି ତୁମର ନୌକା, ଲଞ୍ଚ, ଜାହାଜ ଆଦି ସବୁ ଯିବା ଆସିବା କରେ ନା ନାଇଁ, ତାଙ୍କ ବିଷୟରେ ତୁମେ ଜାଣିବ। ତ ପିଲାମାନେ ଦେଖ କ'ଣ ଦେଇଛି। ଆମ ଦେଶର ଜଳପଥରେ ନୌକା, ଲଞ୍ଚ, ଜାହାଜ ଆଦି ଚାଲୁଛି। ନାଉରୀ କାତ ଓ ହାଲୁଆ ଦ୍ୱାରା ନୌକା ଚଳେଇଥାଏ।
ଲଞ୍ଚ, ଷ୍ଟିମର ଓ ଜାହାଜ ଇଞ୍ଜିନ୍ ଦ୍ୱାରା ଗତି କରେ। ଲଞ୍ଚ ଓ ଷ୍ଟିମର ଚଳାଇବା ପାଇଁ ତାଲିମପ୍ରାପ୍ତ ଚାଳକ ଥାଆନ୍ତି। ଜଳଜାହାଜ ଚଳାଇବା ନିମନ୍ତେ ନାବିକ ଥାଆନ୍ତି। ଜାହାଜର ଯାନ୍ତ୍ରିକ ତ୍ରୁଟି ସୁଧାରିବା ନିମନ୍ତେ ଇଞ୍ଜିନିୟର ଓ ମେକାନିକ ମଧ୍ୟ କାମ କରନ୍ତି। ସମଗ୍ର ଜାହାଜର ଦାୟିତ୍ୱ ଜଣକ ଉପରେ ନ୍ୟସ୍ତ ଥାଏ, ତାକୁ କ୍ୟାପ୍ଟେନ୍ କୁହାଯାଏ। ଜାହାଜରେ ବେତାର ଚାଳକ, ରାଡାର ନିୟନ୍ତ୍ରକ ଆଦି କର୍ମଚାରୀ ଥାଆନ୍ତି। ଜଳଯାତ୍ରା ବହୁତ କଷ୍ଟଦାୟକ ଓ ବିପଦପୂର୍ଣ୍ଣ। ସେଥିରେ କାମ କରୁଥିବା କର୍ମଚାରୀଙ୍କ ନିଷ୍ଠା ଓ କର୍ମତତ୍ପରତା ଯୋଗୁଁ ଯାତ୍ରୀ ସୁରକ୍ଷିତ ଓ ନିରାପଦ ଜଳଯାତ୍ରା କରିଥାନ୍ତି। ଜଣେ ନାବିକ ଅନ୍ୟମନସ୍କ ହୋଇ ଜଳଯାତ୍ରା ଚଳାଇଲେ କ'ଣ ଘଟିବ ତାହା ଲେଖ। ତ ପିଲାମାନେ, ଏଠାରେ କ'ଣ କହୁଛି ନା ଜଣେ ନାବିକ ଯଦି ଅନ୍ୟମନସ୍କ ହୋଇ ଜଳଯାନ ଚଲେଇବେ ତାହେଲେ କ'ଣ ଘଟିବ ପିଲାମାନେ, ତୁମେ ଏଠାରେ ଲେଖିବ। କ'ଣ ଲେଖିବ? ଜଣେ ନାବିକ ଅନ୍ୟମନସ୍କ ହୋଇ ଜଳଯାନ ଚଳାଇଲେ ଦୁର୍ଘଟଣା ଘଟି ବହୁ ଧନଜୀବନ ନଷ୍ଟ ହୋଇପାରେ କିମ୍ବା ଜଳଯାନଟି ବୁଡ଼ିଯାଇ ସମସ୍ତ ଯାତ୍ରୀ ମୃତାହତ ହୋଇପାରନ୍ତି। ଏହାକୁ ମଧ୍ୟ ତୁମେ ଏଠାରେ ଲେଖିପାରିବ ପିଲାମାନେ। ହେଲା କି ପିଲାମାନେ? ତାପରେ ଏବେ ଆମେ ତଳକୁ ଦେଖିବା। ଦେଖ, ଉଡ଼ାଜାହାଜରେ କାର୍ଯ୍ୟ କରୁଥିବା କର୍ମଜୀବୀ। ତ ପିଲାମାନେ, ଉପରେ ଆମେ କ'ଣ ପଢ଼ିଲେ ନା ଜଳଯାନରେ କାର୍ଯ୍ୟ କରୁଥିବା କର୍ମଜୀବୀ, ହେଲା କି ପିଲାମାନେ? କିନ୍ତୁ ଏବେ ଆମେ ପଢ଼ିବା ଉଡ଼ାଜାହାଜରେ କାର୍ଯ୍ୟ କରୁଥିବା କର୍ମଜୀବୀଙ୍କ ବିଷୟରେ। ତ ପିଲାମାନେ ଦେଖ କ'ଣ ଦେଇଛି। ଜଳପଥ ପରି ଆକାଶ ପଥରେ ଦେଶ ବିଦେଶରେ ବିଭିନ୍ନ ରାଜଧାନୀ ଓ ପ୍ରଧାନ ପ୍ରଧାନ ସହରକୁ ସଂଯୋଗ କରାଯାଇଅଛି। ଅଳ୍ପ ସମୟରେ ଉଡ଼ାଜାହାଜ ସାହାଯ୍ୟରେ ଦୂର ସ୍ଥାନରେ ପହଞ୍ଚି ହୁଏ। ତାପରେ ଦେଖ ପିଲାମାନେ, ଉଡ଼ାଜାହାଜରେ କୌଣସି ସ୍ଥାନକୁ ଯାତ୍ରା କଲାବେଳେ ପ୍ରଥମେ ବିମାନ ଘାଟିକୁ ଯିବାକୁ ପଡ଼ିଥାଏ। ବିମାନ ଘାଟିର ପ୍ରବେଶ ପଥରେ ଟିକଟ ଯାଞ୍ଚ ସମୟରେ ପରିଚୟ ପତ୍ର ମଧ୍ୟ ଯାଞ୍ଚ କରିଥାନ୍ତି ଓ ବିମାନ ଘାଟି ଭିତରକୁ ଯିବାକୁ ଛାଡ଼ନ୍ତି। ଏଠାରେ ଥିବା ସୁରକ୍ଷା କର୍ମୀମାନେ ବିମାନ ଘାଟିର ନିରାପତ୍ତା ଦୃଷ୍ଟିରୁ ଆମକୁ ଓ ଆମେ ନେଉଥିବା ଜିନିଷପତ୍ରକୁ ଯାଞ୍ଚ କରନ୍ତି। ତାପରେ ନିର୍ଦ୍ଦିଷ୍ଟ କାଉଣ୍ଟରକୁ ଯାଇ ଆମକୁ ଆମ ଜିନିଷପତ୍ରର ବ୍ୟାଗ୍ ଦେବାକୁ ପଡ଼ିଥାଏ। ସେଠାରେ ଥିବା କର୍ମଚାରୀ ଆମ ବ୍ୟାଗ୍ ନେଇ ଆମକୁ ରସିଦ ଦିଅନ୍ତି। ବିମାନ ଭିତରକୁ ପ୍ରବେଶ କଲାବେଳେ ଦ୍ୱାର ଦେଶରେ ଠିଆ ହୋଇ ପରିଚାରିକା ଆମକୁ ସ୍ୱାଗତ କରନ୍ତି। ସେ ବିମାନ ଭିତରେ ଆମର ଯାତ୍ରା ସମୟର ଆବଶ୍ୟକ ପଦାର୍ଥ ଯୋଗାଇଥାନ୍ତି। ବିମାନ ଚାଳନାର ଦାୟିତ୍ୱ ତୁଲାଉଥିବା କର୍ମଚାରୀଙ୍କୁ ପାଇଲଟ କହନ୍ତି। ପାଇଲଟମାନଙ୍କ ମଧ୍ୟରେ ଜଣେ ମୁଖ୍ୟ ପାଇଲଟ ଥାଆନ୍ତି। ବିମାନ ଚଳାଇବା କ୍ଷେତ୍ରରେ ତାଙ୍କୁ ସହ ପାଇଲଟ ସାହାଯ୍ୟ କରିଥାନ୍ତି। ବିମାନେ ଯାନ୍ତ୍ରିକ ତ୍ରୁଟି ଦେଖାଦେଲେ ବିଶେଷ ତାଲିମପ୍ରାପ୍ତ ଇଞ୍ଜିନିୟର ଯନ୍ତ୍ରୀ ସେ ତ୍ରୁଟିକୁ ସୁଧାରନ୍ତି। ପାଇଲଟମାନଙ୍କ ଦାୟିତ୍ୱ ଗୁରୁତ୍ୱପୂର୍ଣ୍ଣ। ତାଙ୍କର ତ୍ରୁଟି ହେଲେ ବହୁତ ଧନଜୀବନ କ୍ଷତି ହୋଇଥାଏ। ତାପରେ ଦେଖ ପିଲାମାନେ, ଆସିଲା ତୁମର ଯୋଗାଯୋଗ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଜୀବୀ। ତ ପିଲାମାନେ ଦେଖ ପିଲାମାନେ, ବିଜ୍ଞାନ ଯୁଗରେ ଯୋଗାଯୋଗ କ୍ଷେତ୍ରରେ ପ୍ରଭୂତ ଉନ୍ନତି ସାଧିତ ହେଲାଣି। ଆମେ ଗୋଟିଏ ସ୍ଥାନରେ ବସି ଅଳ୍ପ ସମୟ ମଧ୍ୟରେ ଦେଶ ଓ ବିଦେଶର ଖବର ଜାଣିପାରୁ। ତ ପିଲାମାନେ, କ'ଣ କହୁଛି ନା ଆମେ ଗୋଟିଏ ସ୍ଥାନରେ ବସିକି ନ୍ୟୁଜ୍ ମାଧ୍ୟମରେ ହେଉ, ମୋବାଇଲ ମାଧ୍ୟମରେ ହେଉ କିମ୍ବା ଟିଭି ମାଧ୍ୟମରେ ହେଉ, ଆମେ ଦେଶ ବିଷୟର ଖବର ଜାଣିପାରୁଛୁ ନା ପିଲାମାନେ? ତ ପିଲାମାନେ, ସେଗୁଡ଼ିକ କ'ଣ ଅଛି ଦେଖ ପିଲାମାନେ। ଆମ ଯୋଗାଯୋଗର ମୁଖ୍ୟ ବ୍ୟବସ୍ଥା ସମ୍ବନ୍ଧୀୟ ରେଖାଚିତ୍ର ଗୁଡ଼ିକ ଦେଖ ପିଲାମାନେ, ଏଠାରେ ଦିଆଯାଇଛି। ପିଲାମାନେ ଦେଖିପାରୁଛ? ଏଟା ଦେଖ ପିଲାମାନେ, ଟେଲିଫୋନ୍, ସମ୍ବାଦପତ୍ର, ଟିଭି, ରେଡ଼ିଓ, ମୋବାଇଲ ବା ଇଣ୍ଟରନେଟ୍, ଡାକଘର। ଏଇସବୁ ଯୋଗାଯୋଗ ମାଧ୍ୟମରେ ଆମ ନିଜ ରାଜ୍ୟର ହେଉ କିମ୍ବା ଦେଶର ହେଉ କିମ୍ବା ଅନ୍ୟ ଦେଶରେ ଘଟୁଥିବା ସବୁକିଛି ଦୃଶ୍ୟ, ତା ସହିତ ସବୁକିଛି ଆମେ ଦେଖିପାରୁ ବା ଶୁଣିପାରୁ। ହେଲା କି ପିଲାମାନେ? ତାପରେ କ'ଣ ରହିଛି ତଳକୁ ଦେଖିବା। ସେଇ ଯୋଗାଯୋଗ ବ୍ୟବସ୍ଥା ଗୁଡ଼ିକ ହେଲା ଡାକ, ଟେଲିଫୋନ୍, ମୋବାଇଲ, ସମ୍ବାଦପତ୍ର, ରେଡ଼ିଓ, ଦୂରଦର୍ଶନ ଓ ଇଣ୍ଟରନେଟ୍ ଇତ୍ୟାଦି। ଏସବୁ ସଂସ୍ଥାରେ ଅନେକ କର୍ମଚାରୀ କାମ କରନ୍ତି। ଡାକଘରେ ପୋଷ୍ଟମାଷ୍ଟର କାମ କରନ୍ତି। ସେ ଡାକଘରର ସମସ୍ତ ଦାୟିତ୍ୱ ନେଇଥାନ୍ତି। ତାଙ୍କୁ କିରାଣୀ, ଡାକ ପିଅନ ସାହାଯ୍ୟ କରନ୍ତି। ଡାକବାଲା ଘରକୁ ଘର ଯାଇ ଚିଠିପତ୍ର ବାଣ୍ଟନ୍ତି। ସେଥିପାଇଁ ତାଙ୍କୁ ବହୁ ପରିଶ୍ରମ କରିବାକୁ ପଡ଼େ। ତୁମ ଅଞ୍ଚଳରେ ଡାକ ବ୍ୟବସ୍ଥାକୁ ଅନୁଧ୍ୟାନ କର। ଡାକବାଲା ଠିକଣା ଅନୁଯାୟୀ ଲୋକମାନଙ୍କୁ ଯଦି ଚିଠି ନ ଦିଅନ୍ତି, ତେବେ ଚିଠିଟି ପଠାଇଥିବା ଓ ଚିଠିଟି ପଠାଇବାକୁ ଥିବା ଲୋକଙ୍କର କି କି ଅସୁବିଧା ହୁଏ କୁହ। ତୁମେମାନେ ସମ୍ବାଦପତ୍ର, ଖବରକାଗଜ ଅନେକ ପଢ଼ିଥିବ। ଏଥିରୁ ଦେଶ ବିଦେଶ ଓ ତୁମ ରାଜ୍ୟ ଓ ଅଞ୍ଚଳର ବିଭିନ୍ନ ପ୍ରକାରର ଖବର ଜାଣିପାରୁଥିବ। ଏହି ସମ୍ବାଦପତ୍ର ପ୍ରସ୍ତୁତ କରିବା ପାଇଁ ସାମ୍ବାଦିକ, ସମ୍ପାଦକ, ପରିଚାଳକ, କୁଶଳୀ କର୍ମଚାରୀ ନିୟୋଜିତ ହୋଇଥାନ୍ତି। ଛାପା କାର୍ଯ୍ୟ କରିବା ପାଇଁ କର୍ମଚାରୀ ଛାପା କଳରେ ସମ୍ବାଦକୁ କାଗଜରେ ଛାପିଥାନ୍ତି। ସମ୍ବାଦ ସଂଗ୍ରହ ସାମ୍ବାଦିକଙ୍କ କାର୍ଯ୍ୟକ୍ରମ। କେତେକ କର୍ମଚାରୀ ସମ୍ବାଦପତ୍ର ଛାପାକଳରୁ ଆଣି ବିକ୍ରି କରିଥାନ୍ତି। ତାପରେ କ'ଣ ଦିଆଯାଇଛି ଦେଖ ପିଲାମାନେ।
ଦୂର ସ୍ଥାନରେ ଥିବା ବନ୍ଧୁମାନଙ୍କ ସହିତ କଥାବାର୍ତ୍ତା ନିମନ୍ତେ ଟେଲିଫୋନ୍ ଓ ମୋବାଇଲ ସାହାଯ୍ୟ ନିଆଯାଏ। ଟେଲିଫୋନ୍ କାର୍ଯ୍ୟାଳୟରେ କାମ କରୁଥିବା କର୍ମଚାରୀମାନେ ହେଲେ କୁଶଳୀ କର୍ମଚାରୀ। ସେହିପରି ବିଭିନ୍ନ କମ୍ପାନୀରେ କାମ କରୁଥିବା ଲୋକେ ଆମକୁ ମୋବାଇଲ ମାଧ୍ୟମରେ ଦୂରରେ ଥିବା ଲୋକମାନଙ୍କ ସହିତ କଥାବାର୍ତ୍ତା ହେବାର ସୁବିଧା ଦେଇଥାନ୍ତି। ସେମାନଙ୍କ ମଧ୍ୟରେ ଯନ୍ତ୍ରୀ, କୁଶଳୀ କର୍ମଚାରୀ ଓ ଅନ୍ୟାନ୍ୟ କର୍ମଚାରୀ ଥାଆନ୍ତି। ବେତାର ଓ ଦୂରଦର୍ଶନ ମାଧ୍ୟମରେ ଆମେ ଦେଶ ବିଦେଶରେ ଖବର ଜାଣିବାକୁ ପାଇଥାଉ। ଏଥିରେ ମଧ୍ୟ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଏ। ବେତାର କେନ୍ଦ୍ର ଓ ଦୂରଦର୍ଶନ କେନ୍ଦ୍ରରେ ବହୁ କର୍ମଚାରୀ କାମ କରନ୍ତି। ଏମାନଙ୍କ ମଧ୍ୟରେ କେନ୍ଦ୍ର ନିର୍ଦ୍ଦେଶକ କେନ୍ଦ୍ରର ଦାୟିତ୍ୱରେ ଥାଆନ୍ତି। ସମ୍ବାଦ ବିଭାଗରେ ସାମ୍ବାଦିକ ଓ ସମ୍ପାଦକ କାର୍ଯ୍ୟ କରନ୍ତି। ଏତଦ୍ ବ୍ୟତୀତ ପ୍ରଯୋଜକ, ଯନ୍ତ୍ରୀ ଓ ଅନ୍ୟାନ୍ୟ ବହୁ କର୍ମଚାରୀ ବିଭିନ୍ନ ଦାୟିତ୍ୱରେ ଥାଆନ୍ତି। ସେମାନେ ଆମକୁ ସେବା ଯୋଗାଇଥାନ୍ତି। ସେମାନଙ୍କ କାର୍ଯ୍ୟ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ। ଆଜିକାଲି ଇଣ୍ଟରନେଟ୍ ମାଧ୍ୟମରେ ଆମେ ଦେଶ ବିଦେଶର ଖବର ଜାଣିପାରୁଛୁ। ଏହା ବ୍ୟତୀତ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ପାଣିପାଗ, ଜ୍ଞାନ, ବିଜ୍ଞାନ ସମ୍ପର୍କୀୟ ବିଭିନ୍ନ ତଥ୍ୟ ମଧ୍ୟ ପାଇପାରୁଅଛୁ। ଏହି ସଂସ୍ଥାରେ ବହୁ କର୍ମଚାରୀ ଓ ଇଞ୍ଜିନିୟର କାମ କରନ୍ତି। ସେମାନଙ୍କ ପ୍ରଚେଷ୍ଟା ଫଳରେ କ୍ଷଣିକ ମଧ୍ୟରେ ବିଶ୍ୱର ଯେକୌଣସି ସ୍ଥାନର ତଥ୍ୟ ଆମକୁ ମିଳିପାରୁଛି। ରେଡ଼ିଓ, ଟିଭି ଓ ମୋବାଇଲ ସଜାଡ଼ିବା ପାଇଁ ମଧ୍ୟ କୁଶଳୀ କର୍ମଚାରୀ ଥାଆନ୍ତି। ତ ପିଲାମାନେ, ଏଠାରେ ସେ କ'ଣ କହୁଛି ନା, ଆଜିକାଲି ଇଣ୍ଟରନେଟ୍ ମାଧ୍ୟମରେ ଆମେ ଘରେ ବସି ଦେଶ ବିଦେଶର ଖବର ହେଉ, କୃଷି କ୍ଷେତ୍ରରେ ହେଉ, ପାଣିପାଗ ବିଜ୍ଞାନରେ ହେଉ କିମ୍ବା ପାଣିପାଗ ବିଷୟରେ ହେଉ କିମ୍ବା ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ସବୁକିଛି ଘରେ ବସି ଆମେ ପାଇପାରୁଛୁ। ଆମେ ଦେଶ ବିଦେଶରେ ହେଉ କିମ୍ବା ନିଜ ରାଜ୍ୟରେ ହେଉ କିମ୍ବା ନିଜ ଗାଁରେ ହେଉ, ଯାହା ବି ଦୁର୍ଘଟଣା ହେଉ, ଘଟଣା ହେଉ, କୌଣସି ବିଷୟ ହେଉ, ଆମେ ସବୁ ଜାଣିପାରୁଛୁ ଏଇ ଇଣ୍ଟରନେଟ୍ ମାଧ୍ୟମରେ, ନା ନାଇଁ? ଟିଭି, ରେଡ଼ିଓ, ମୋବାଇଲ, ନା ନାଇଁ ପିଲାମାନେ? ଏଇସବୁ ମାଧ୍ୟମରେ ଆମେ ଜାଣିପାରୁଛୁ। ତାପରେ ଦେଖ ପିଲାମାନେ, ବ୍ୟବସାୟ ଓ ବାଣିଜ୍ୟର ଗୁରୁତ୍ୱ। ତ ପିଲାମାନେ, ପରିବେଶ ବିଜ୍ଞାନ ବହିର 24 ପୃଷ୍ଠାରେ ଏଠାରେ ତୁମର ଆଜିର ଭିଡ଼ିଓଟି ଶେଷ ହେବ। ପିଲାମାନେ, ନେକ୍ସଟ ପାର୍ଟ 2 ଭିଡ଼ିଓ ତୁମର ବ୍ୟବସାୟ ଓ ବାଣିଜ୍ୟର ଗୁରୁତ୍ୱ ଏହି ବିଷୟଠାରୁ ଆରମ୍ଭ କରିବା। ତ ପରିବେଶ ବିଜ୍ଞାନ ବହିର 25 ପୃଷ୍ଠାରେ ହିଁ ତୁମର ପାର୍ଟ 2 ଭିଡ଼ିଓଟି ଆରମ୍ଭ ହେବ। ପିଲାମାନେ, ନିଶ୍ଚୟ ଭାବରେ ଦେଖିବ। ତ ପିଲାମାନେ, ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.